ଜିଲ୍ଲାରେ ମତ୍ସ୍ୟ ମିଶନ ଫେଲ ମାରିଥିବା ଅଭିଯୋଗ ହେଉଛି। ଅଧିକରୁ ଅଧିକ ମତ୍ସ୍ୟ ଉତ୍ପାଦନ କରିବା ସହିତ ଜିଲ୍ଲାକୁ ମତ୍ସ୍ୟ ଉତ୍ପାଦନରେ ସ୍ୱାବଲମ୍ବୀ କରିବା ପାଇଁ ଜିଲ୍ଲା ମତ୍ସ୍ୟ ବିଭାଗ ଓ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହେଉଛି। ବିଶେଷ କରି ମତ୍ସ୍ୟ ଉତ୍ପାଦନ ଶିକ୍ଷା ପାଇଁ ଜିଲ୍ଲାରେ ଏକ ସ୍ୱତନ୍ତ୍ର ମହାବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ବି ଦାବି ଉଠୁଛି। ଏହି ଐତିହାସିକ ସହର ଚିରସ୍ରୋତା ମହାନଦୀ ଓ ତେଲନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ। ସେହିପରି ଜିଲ୍ଲାରେ ପ୍ରାୟ 80 କିଲୋମିଟରରୁ ଅଧିକ ମହାନଦୀ ପ୍ରବାହିତ ହେଉଛି। ମହାନଦୀ କୂଳେ କୂଳେ ଜନବସତି ଗଢ଼ି ଉଠିଛି। ଏହି ତେଲନଦୀ କୂଳିଆ ଜନବସତିରେ ବିଶେଷ କରି କୈବର୍ତ୍ତ ଓ ଝରା ସମ୍ପ୍ରଦାୟର ଲୋକେ ବସବାସ କରିବା ସହିତ ମହାନଦୀ ଗର୍ଭରୁ ମାଛ ମାରି ଦୈନନ୍ଦିନ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ହେଲେ ଏବେ ଅନେକ ଅସାମାଜିକ ତତ୍ତ୍ୱ ଅପ୍ରାକୃତିକ ଉପାୟରେ ମାଛ ମାରୁଥିବାରୁ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ସଙ୍କଟରେ ପଡ଼ିଥିବା ଦେଖିବାକୁ ମିଳିଛି। ମହାନଦୀରୁ ଆଉ ଆଶାଜନକ ମତ୍ସ୍ୟ ଉତ୍ପାଦନ ହେଉନଥିବାରୁ ଜିଲ୍ଲାବାସୀ ପଡ଼ୋଶୀ ଜିଲ୍ଲା ତଥା ଆନ୍ଧ୍ରପ୍ରଦେଶର ମାଛ ଉପରେ ନିର୍ଭର କରୁଥିବା ଦେଖିବାକୁ ମିଳୁଛି। ତେବେ ଜିଲ୍ଲା ମତ୍ସ୍ୟ ବିଭାଗ ଗତ ବର୍ଷ ଦିନରେ ପ୍ରାୟ 50 ଲକ୍ଷରୁ ଅଧିକ ମାଛ ଯାଆଁଳା ମହାନଦୀରେ ଛାଡ଼ିଥିଲେ। ତଥାପି ଦିନକୁ ଦିନ ମହାନଦୀରୁ ମତ୍ସ୍ୟ ଉତ୍ପାଦନ କମିବାରେ ଲାଗିଛି। ଦିନ ଥିଲା ସୁବର୍ଣ୍ଣପୁର ଜିଲ୍ଲା ମତ୍ସ୍ୟ ଉତ୍ପାଦନରେ ଏକ ଅଗ୍ରଣୀ ଜିଲ୍ଲା ଭାବେ ପରିଗଣିତ ହେଉଥିଲା। ମହାନଦୀର ମଧୁର ଜଳମାଛ ଉତ୍ପାଦନ କରି ମତ୍ସ୍ୟଜୀବୀମାନେ ଜିଲ୍ଲାର ଆବଶ୍ୟକତା ପୂରଣ କରିବା ସହିତ ପଡ଼ୋଶୀ ବଲାଙ୍ଗୀର, ବରଗଡ଼, ନୂଆପଡ଼ା ତଥା ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ମାଛ ରପ୍ତାନୀ କରୁଥିଲେ। ପଞ୍ଚାୟତିରାଜ ବିଭାଗ, କ୍ଷୁଦ୍ର ଜଳସେଚନ ବିଭାଗର ଜଳ ଉତ୍ସଗୁଡ଼ିକରେ ମତ୍ସ୍ୟ ବିଭାଗ ସହାୟତାରେ ପ୍ରଚୁର ପରିମାଣରେ ମତ୍ସ୍ୟ ଉତ୍ପାଦନ କରାଯାଉଥିଲା। ଖାଲି ଜିଲ୍ଲା କାହିଁକି, ପଡ଼ୋଶୀ ଜିଲ୍ଲାର ଖାଉଟିମାନେ ବି ଅଧିକ ଦାମ ଦେଇ ମହାନଦୀର ମଧୁର ଜଳ ମାଛ କିଣୁଥିଲେ ଏବଂ ଏ ଦିଗରେ ମତ୍ସ୍ୟ ବିଭାଗ ଓ ରାଜ୍ୟ ସରକାର ଧ୍ୟାନ ଦେଇ ମତ୍ସ୍ୟ ଉତ୍ପାଦନ କରି ଜିଲ୍ଲାର ଅର୍ଥନୈତିକ ପ୍ରଗତି କରିବାକୁ ଦାବି ହୋଇଛି।
ଦେଖନ୍ତୁ ଆଜ୍ଞା, ସୋନପୁର ଜିଲ୍ଲା ଦେଇକିରି ପାଖାପାଖି 30ରୁ 35 କିଲୋମିଟର ଦେଇକିରି ମହାନଦୀ ଯାଇଛି ଏବଂ ଇଏ ଓଡ଼ିଶାର ବଡ଼ ନଦୀ ମହାନଦୀ। ସୋନପୁର ଜିଲ୍ଲାରେ ଯେଉଁ ଫିସରମ୍ୟାନ୍ ଅଛନ୍ତି, ଯେଉଁମାନେ କୈବର୍ତ୍ତ ଅଛନ୍ତି, କେବଳ ସେମାନଙ୍କୁ ନୁହଁ, ବହୁତ ଅନେକ ଲୋକଙ୍କୁ ରୋଜଗାର ଇଏ ଯୋଗାଏ ଆଜ୍ଞା। ଏକ ମାଛ ମିଶନ ନାଁରେ ରାଜ୍ୟ ସରକାର ଗତ ବର୍ଷ ପାଖାପାଖି 50 ଲକ୍ଷ ମାଛ ଯାଆଁଳା ନଦୀରେ ଛାଡ଼ିଥିଲେ। କିନ୍ତୁ ସେ ଯାଆଁଳା ଛାଡ଼ିଥିଲେ କି ଛାଡ଼ି ନଥିଲେ ଆମେ ସନ୍ଦେହରେ ଆଜ୍ଞା ଆମେ ଅଛୁ। ଯଦି ଛାଡ଼ିଥିଲେ, ଆଜି ପର୍ଯ୍ୟନ୍ତ ଯେଉଁମାନେ ମାଛ ମାରିକିରି ବଞ୍ଚୁଛନ୍ତି ସେମାନେ ସେ ମାଛ ପାଇଲେ ନାହିଁ। କାଗଜପତ୍ରରେ ଛାଡ଼ିଥିଲେ ନା ପ୍ରକୃତରେ ଛାଡ଼ିଥିଲେ, ତାର ତଦନ୍ତ ହେବାର ଦରକାର ଅଛି। ଅନ୍ୟ ପକ୍ଷରେ ରାଜ୍ୟର ବିଭିନ୍ନ ସ୍ଥାନରେ ଫିସରୀ କଲେଜ ଗୁଡ଼ାକ କେଉଁ ଜାଗାରେ ବି ନାହିଁ, ଦେଶର ବିଭିନ୍ନ ସ୍ଥାନରେ ଅଛି। ଯେହେତୁ ମହାନଦୀ କୂଳରେ ସୋନପୁର ଜିଲ୍ଲା ରହିଛି, ଏଣୁ ଜିଲ୍ଲା ସଦର ମହକୁମାରେ ଆଗାମୀ ଦିନରେ ଏକ ମତ୍ସ୍ୟ ବିଶ୍ୱବିଦ୍ୟାଳୟ କିମ୍ବା ଫିସରୀ କଲେଜ ଡେଭଲପମେଣ୍ଟ କରାଗଲେ, ସ୍ଥାପନ କରାଗଲେ ଇଏ ଜିଲ୍ଲାର ଅର୍ଥନୈତିକ ମାନେ ମାନଦଣ୍ଡ ଆଜ୍ଞା ସୁଧୁରିଯିବ। ଏଣୁ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ସରକାରକୁ ଆମେ ନିବେଦନ ରଖୁଛୁ କି ସୋନପୁର ଜିଲ୍ଲାରେ ଏକ ଫିସରୀ ମାନେ ୟୁନିଭର୍ସିଟି କିମ୍ବା ଫିସରୀ କଲେଜ ସ୍ଥାପନ କରାଯାଉ।